ଆଜି ଆମେ ନୂଆ ଗୋଟେ ଜିନିଷ ତିଆରି କରିବା, ଯାହାକି ଆପଣମାନେ କେବେ ବି ଖାଇନଥିବେ। ପ୍ରଥମ ଥର ପାଇଁ ଦେଖନ୍ତୁ ମୋ ଚ୍ୟାନେଲରେ ଜହ୍ନିରେ କେକ୍। ଜହ୍ନି କେକ୍ କେମିତି ଗୋଟେ ଅଲଗା ଅଲଗା ସାଉଣ୍ଡ ଶୁଭୁନି ନା? ଜହ୍ନିରେ କେବେ କେକ୍ ହେଲାଣି? କିନ୍ତୁ ମୁଁ ଆଜି ତିଆରି କରିକି ଦେଖେଇଦେବି ଜହ୍ନିରେ କେଉଁଭଳି ଆମେ କେକ୍ କରିବା। ଦେଖନ୍ତୁ, ଗୋଟିଏ ଜହ୍ନି ଆଉ ଗୋଟେ ଆଳୁ ନେଇଛି। ଆର ନାଁ ହେଲା ଭେଜିଟେବୁଲ୍ କେକ୍। ଛୁଆ ପିଲା ବଡ଼ ସମସ୍ତଙ୍କୁ ଦେଖି ସମସ୍ତଙ୍କୁ ପସନ୍ଦ ଆସିବ ଆଉ ମାଗି ମାଗିକି ଖାଇବେ, କହିବେ ଆମକୁ ବାର ବାର ଏଇଭଳି ବନେଇକି ଦିଅ ନା। ଦେଖନ୍ତୁ, ଜହ୍ନିଟାକୁ ମୁଁ ତା ଶିରା ଛଡ଼େଇ ନେଇଯାଇଛି। ଏଥର ତାକୁ ଆମେ କୋରିଦେବା। ବଡ଼ ସାଇଜ୍ରେ ଆମେ କୋରିବା, ବେଶୀ ଛୋଟ କରିକି କୋରିବାନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ କୋରି ନେଇଛି। ଆଳୁକୁ ବି ସେଇ ସାଇଜ୍ର କରି ନେଇଯାଇଛି। ଏଠି ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ ଦୁଇଟା ପିଆଜ ନେଇଛି। ଦେଖିବା ଆମର କେମିତି ତିଆରି ହେଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ତା'ର ଅସଲି ପ୍ରୋସେସଟା କ'ଣ। ତାପରେ ମୁଁ ଏଠି ନେଇଛି ଦୁଇଟା ଅଣ୍ଡା। ଭିଡ଼ିଓଟିକୁ ଯଦି ସ୍କିପ୍ କରିଦେବେ, ତାହେଲେ ବୁଝିପାରିବେନି ମୁଁ କେଉଁଭଳି ଭାବରେ ତିଆରି କଲି। ଆଉ ଥରେ ବନେଇକି ଖାଆନ୍ତୁ ନା, ଯିଏ ବି ଜହ୍ନି ଖାଇବେନି ସିଏ ବି କହିବେ ଆମକୁ ଜହ୍ନିରେ ସେଇ କେକ୍ଟି ବନେଇକି ଦେଲୁ। ବହୁତ ସରଳ ଆଉ ସହଜ ଉପାୟରେ ଆମେ ତିଆରି କରିବା ଆଜିର ଏଇ କେକ୍। ଅଣ୍ଡାଟିକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଆମେ ବର୍ତ୍ତମାନ ବେକିଂ ପାଉଡ଼ର ହାଫ୍ ଚାମଚ ଦେବା। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେଲେ। ଆମର ଯେହେତୁ କଞ୍ଚା ଲଙ୍କା ପଡ଼ିବ, ତେଣୁକରି ମୁଁ ହାଫ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଲୁଣ ସ୍ୱାଦ ଅନୁସାରେ ନେବା। ଗୋଟେ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଆକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ବର୍ତ୍ତମାନ ଆମେ ଚୁନା କରି କାଟି ଥିବା ପିଆଜ ଗୁଡ଼ାକୁ ନେଇଯିବା। କଞ୍ଚା ଲଙ୍କା କଟା ହେଇଥିବା କଞ୍ଚା ଲଙ୍କାକୁ ନେଇଯିବା। ମୁଁ ଏଠି 200 ଗ୍ରାମ କ୍ଷୀର ନେଇଛି। ମୋ ଝିଅ ତାର କ୍ଷୀର ଗୁଡ଼ାକ ସବୁ ଢାଳି ପକେଇଲା। ମୁଁ 200 ଗ୍ରାମ କ୍ଷୀରକୁ ତା ଦେହରେ ମିଶାଇକି ଫେଣ୍ଟି ଦେଲି। ବର୍ତ୍ତମାନ ଆମେ ମଇଦା ନେବା। ମଇଦା ଏଠି ମୁଁ 150ରୁ 200 ଗ୍ରାମ ନେଇଛି ମଇଦା। ମଇଦାକୁ ଆମେ ଧୀରେ ଧୀରେ କରିକି ପକାଇବା ଆଉ ବାରମ୍ବାର ଆମେ ଗୋଳେଇ ଚାଲିଥିବା, ନହେଲେ ମଇଦାଟି ଗୋଟୁଳି ହେଇଯିବ। ବର୍ତ୍ତମାନ ମୁଁ ଜହ୍ନିକି ଆଡ଼୍ କଲି ଆଉ ଆଳୁକୁ ବି ଆଡ଼୍ କରିଦେଲି। ଆଳୁ ଜହ୍ନି ସବୁଯାକ ମିକ୍ସଚରକୁ ଆମେ ଭଲ ଭାବରେ ସେ ଗୋଳେଇ ନେବା। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଏଇ ପ୍ରକାର ଡିଶ୍ଟି କୌଣସି ଚ୍ୟାନେଲରେ ବି ଆପଣମାନେ ପାଇବେନି। ବର୍ତ୍ତମାନ ମୁଁ ଏଠି ଗୋଟେ ତାୱା ନେଇଛି। ମୁଁ ବର୍ତ୍ତମାନ ତାୱାରେ କରିବି। ଆପଣ ପ୍ୟାନକେକ୍ ଯେହେତୁ ଆର ନାଁ, ଆପଣ ପ୍ୟାନ୍ରେ ବି କରିପାରିବେ। ପ୍ୟାନ୍ଟି ମୋର ଆଇଁଷ ହୁଏନି, ସେଇଥିପାଇଁ ମୁଁ ତାୱାରେ କରୁଛି। ଗୋଟେ ଚାମଚ ତେଲ ବୁଲେଇଦେଲି। ତାୱା ଦେଖନ୍ତୁ ଆମର ଭଲସେ ଗରମ ହେଇସାରିଲାଣି। ବର୍ତ୍ତମାନ ଦେଖିବା ଆମର କେଉଁଭଳି ହେଇଛି।
ଦେଖିଲେ ତ କେତେ ସୁନ୍ଦର ତାର କଲର୍ ହେଇଗଲା। ସେହି ମିକ୍ସଚରକୁ ଆମେ ବର୍ତ୍ତମାନ କଡ଼େଇରେ ବନେଇବା। ତାୱାରେ ତ ବନେଇଲି ଦେଖିଲେ, ବର୍ତ୍ତମାନ ମୁଁ କଢ଼େଇରେ ବି ବନେଇବି। ଆମେ ଯାହା ଆଉ ମିକ୍ସଚର୍ ଥିଲା ଆମେ ସବୁ ଏକାଥରେ କଢ଼େଇରେ ଦେଇଦେଲି। ତାକୁ ବର୍ତ୍ତମାନ ମୁଁ ଢାଙ୍କୁଣୀ ଦେଇଦେବି, 5 ମିନିଟ୍ ପାଇଁ ସେ ତା'ର ସିଝିବ। ଏମିତି କେବେ ତିଆରି କରିକି ଖାଇଥିଲେ କଡ଼େଇରେ କେକ୍ ଫାଷ୍ଟ ଟାଇମ୍ ପାଇଁ, ପୁଣି ଭେଜିଟେବୁଲ୍ କେକ୍ କେବେ ଖାଇଛନ୍ତି? ଖାଇନଥିବେ, ମୁଁ ଜାଣିଛି ଭଲ ଭାବରେ। ସେ ପୁଣି କେଉଁ ଭେଜିଟେବୁଲ୍? ଜହ୍ନି। ଜହ୍ନିରେ ଭେଜିଟେବୁଲ୍ରେ ମୁଁ କରିଛି ଆଜି କେକ୍। ଦେଖନ୍ତୁ, ମୁଁ ଲେଉଟେଇ ଦେଲି, କେତେ ସୁନ୍ଦର ଦିଶୁଛି। ଆମର ତାୱାରେ ଯେଉଁଟା କରିଥିଲେ ଟିକେ ବେଶୀ ପୋଡ଼ି ପୋଡ଼ି ହେଇଯାଇଥିଲା, ଏ କଡ଼େଇରେ କଲି ଯେମିତି ପରଫେକ୍ଟ। ଦେଖନ୍ତୁ, ଦେଖିଲେ, ବହୁତ ସହଜ। ଆଜି ହିଁ ବନେଇବେ ଘରେ, ଦେଖିବେ କେମିତି। ମୁଁ ଯଦି ମିଛ କହୁଛି, ଆପଣ ଟେଷ୍ଟ କରିକି ଦେଖି ଲାଗୁଛି ବୋଲି। ମୁଁ ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ, ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ସେୟାର କରନ୍ତୁ। ଗୋଟେ ନୂଆ ରେସିପି, ଚାଲନ୍ତୁ ଏବେ ଖାଇବା। ନମସ୍କାର, ରହିଲି, ଜୟ ଜଗନ୍ନାଥ।